ଆପଣ ଦେଖୁଛନ୍ତି ଖବର ଫଟାଫଟ୍। ରାଜ୍ୟ କ୍ୟାବିନେଟ୍ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। 18ଟି ପ୍ରସ୍ତାବରେ ବାଜିଲା କ୍ୟାବିନେଟ୍ ମୋହର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ଏହିସବୁ ପ୍ରସ୍ତାବ ଉପରେ ମୋହର ଲାଗିଛି। ମୋ ଘର ପ୍ରସ୍ତାବ ଉପରେ ମୋହର ଲାଗିଛି। ସେହିପରି ଦୁଇଟି ଫିଲ୍ମକୁ କରମୁକ୍ତ କରିଛନ୍ତି ରାଜ୍ୟ ସରକାର। ଏହି ଦୁଇଟି ଫିଲ୍ମ ହେଉଛି ଡେଲିଭରି ବୟ ଏବଂ ଜିଗାଟୋ। ଏହାବାଦ ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟକୁ ମିଳିଛି ମଞ୍ଜୁରୀ। ବିଶ୍ୱବିଦ୍ୟାଳୟ ପାଇଁ 330.17 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ବଲାଙ୍ଗୀରର 6ଟି ପାନୀୟ ଜଳ ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ଏହାଦ୍ୱାରା 222ଟି ଗାଁର 1.61 ଲକ୍ଷ ଲୋକ ଉପକୃତ ହେବେ। ଗଜପତିର ଦୁଇଟି ପାନୀୟ ଜଳ ପ୍ରକଳ୍ପକୁ ମଞ୍ଜୁରୀ ଫଳରେ 346ଟି ଗାଁର 1.31 ଲକ୍ଷ ଲୋକ ଉପକୃତ ହେବେ। ଜଳକଷ୍ଟ ଅଞ୍ଚଳରେ ଭୂତଳ ଜଳର ପୋଷଣୀୟ ବିନିଯୋଗକୁ ଅନୁମୋଦନ। କ୍ଲଷ୍ଟର ଭିତ୍ତିରେ ଖନନ ହେବ ଅଗଭୀର ନଳକୂଅ। ଏଥିପାଇଁ ଖର୍ଚ୍ଚ ହେବ 364.40 କୋଟି ଟଙ୍କା। ସେହିପରି ଭିସୁଟ୍ର ରୂପାନ୍ତରୀକରଣ ପାଇଁ 2000 କୋଟି ଟଙ୍କା ମଞ୍ଜୁର ହୋଇଛି। ଲାଇବ୍ରେରୀ ଆଟେଣ୍ଡାଣ୍ଟ ପୋଷ୍ଟକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। 350ରୁ ଅଧିକ ପିଲା ଥିବା ଘରୋଇ କଲେଜ ପାଇଁ ପଦବୀ ସୃଷ୍ଟି କରାଯିବ। ପୁନରୁଦ୍ଧାର ହେବ ପୁରୁଣା ଭୁବନେଶ୍ୱରର ସ୍ମାରକୀ। ତେବେ ସ୍ମାରକୀ ପୁନରୁଦ୍ଧାର ପାଇଁ 156 କୋଟି 21 ଲକ୍ଷ ମଞ୍ଜୁରୀ ମିଳିଛି। ମୋ ଘର ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର। ଗୃହ ନିର୍ମାଣ ଯୋଜନାରେ ବାଦ୍ ହିତାଧିକାରୀ ଦେବେ ଉପକୃତ। ତେବେ ସ୍ୱଳ୍ପ ଗୃହ ନିର୍ମାଣ ସହାୟତା ହିତାଧିକାରୀ ବି ଲାଭବାନ ହେବେ। ଯୋଜନାରେ ଘରର ଉନ୍ନତିକରଣ ଏବଂ ସମ୍ପ୍ରସାରଣ କରିପାରିବେ। ଏହି ଯୋଜନାରେ ଦେଖିବା କି 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିବ ବ୍ୟାଙ୍କ ଋଣ। ଜୁନ୍ 16ରୁ ଆବେଦନ ଗ୍ରହଣ କରାଯିବ। 2024 ନିର୍ବାଚନ ପାଇଁ ଆରମ୍ଭ ହୋଇଛି ଆଗୁଆ ପ୍ରସ୍ତୁତି। ଜିଲ୍ଲାପାଳ ଏବଂ ଡିଓଙ୍କୁ ରାଜସ୍ୱ ବିଭାଗ ଲେଖିଛି ଚିଠି। ଜିଲ୍ଲାରେ 3 ବର୍ଷରୁ ଅଧିକ ଥିବା ଅଧିକାରୀଙ୍କ ତାଲିକା ଦେବାକୁ ନିର୍ଦ୍ଦେଶ ଦେଇଛି ବିଭାଗ। ଆସନ୍ତାକାଲି ସୁଦ୍ଧା ତାଲିକା ଦେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଓଏଏସ୍, ଓଆର୍ଏସ୍ ଏବଂ ଗ୍ରୁପ୍ ବି ଅଧିକାରୀଙ୍କର ତାଲିକା ପ୍ରସ୍ତୁତ କରିବାକୁ କୁହାଯାଇଛି। ଆଜି ବସିବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ନୀଳାଦ୍ରି ଭକ୍ତ ନିବାସରେ ଅପରାହ୍ନ 5ଟା 15ରେ ବୈଠକ ବସିବ। ମୁଖ୍ୟ ଶାସନ ସଚିବ ପରିଚାଳନା କମିଟି କାର୍ଯ୍ୟକାରୀ ଅଧ୍ୟକ୍ଷଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ହେବ, ଯେଉଁଥିରେ ସ୍ନାନ ପୂର୍ଣ୍ଣିମା, ରଥଯାତ୍ରା ନୀତି ନିର୍ଘଣ୍ଟ ହେବ। ଏଥିସହିତ ଶ୍ରୀମନ୍ଦିରରେ ପ୍ରତିଦିନ ନୀତି ବିଳମ୍ବ ନେଇ ଆଲୋଚନା ହେବା ନେଇ ଜଣାପଡ଼ିଛି। ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି ଉପସ୍ଥିତ ରହିବେ। ରଥଖଳାରେ ଜୋରସୋରରେ ଚାଲିଛି ରଥ ନିର୍ମାଣ। ଅଖ ଚକ ଡେରା ପରେ ଦଣ୍ଡା ପଡ଼ି ମୁହାଁଟ ଲଗାଯାଇ ଫ୍ରେମ୍କୁ କଳସା ଯାଇଛି। କମାର ସେବକମାନେ ଅଖ ଏବଂ ଦଣ୍ଡା ମଜବୁତ ରଖିବା ପାଇଁ ପ୍ରତି ରଥରେ 70ଟି ଲେଖାଏଁ ଦଣ୍ଡା କଣ୍ଟା ବାଡ଼ିଆ କରିଛନ୍ତି। ସେପଟେ ତିନି ରଥର ଦୁଇଟି ଲେଖାଏଁ ଗଳ ଚୌପଟ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରୂପକାର ସେବକମାନେ ତିନି ରଥର ନାଟଗୋଡ଼ରେ ଖୋଦେଇ କାମ ଜାରି ରଖିଛନ୍ତି। ଦୋଳବେଦୀ ସ୍ଥିତ କମାରଶାଳରେ ଓଝା ସେବକମାନେ ତିନି ରଥ ଦଣ୍ଡା ଉପରିଭାଗ ପାଇଁ କଣ୍ଟା ନିର୍ମାଣ କରୁଛନ୍ତି। ଜୁନ୍ 4 ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଚାରି ନାହାକା ଉଠିବାର ଲକ୍ଷ୍ୟ ରଖାଯାଇଛି। ଉପବାସରେ ପ୍ରଭୁ ନୀଳମାଧବ। ଭାଙ୍ଗିଲା ଶହ ଶହ ବର୍ଷର ପୂଜାନୀତି। ନୟାଗଡ଼ କଣ୍ଟିଲୋ ପୂଜକ ସମାଜର ଆନ୍ଦୋଳନ ଯୋଗୁଁ ନୀଳମାଧବଙ୍କ ପୂଜାନୀତିରେ ବିଭ୍ରାଟ ହୋଇଛି। ଆଜି ସକାଳୁ ନୀଳମାଧବଙ୍କ ପୂଜାନୀତି ସମ୍ପୂର୍ଣ୍ଣ ବନ୍ଦ ରହିଛି। କେବଳ ନୀଳମାଧବଙ୍କ ସ୍ନାନ ନୀତି ଛାଡ଼ିଦେଲେ ଅନ୍ୟ ସବୁ ନୀତିକାନ୍ତି ବନ୍ଦ ରହିଛି, ଯାହାକୁ ନେଇ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ନୀଳମାଧବ ପୂଜକ ସମାଜର କହିବା କଥା, କଣ୍ଟିଲୋ ଫାଣ୍ଡି ଅଧିକାରୀ କୌଣସି ଏକ କାରଣକୁ ନେଇ ମନ୍ଦିରରେ ପୂଜକଙ୍କୁ ବାରମ୍ବାର ଖରାପ ଭାଷାରେ ଗାଳିଗୁଲଜ କରିବା, ଅସାମାଜିକ ଗୁଣ୍ଡା ଶ୍ରେଣୀର ଯୁବକଙ୍କୁ ଧରି ମନ୍ଦିର ଭିତରକୁ ପ୍ରବେଶ କରିବା ଏବଂ ଆଇନ ଶୃଙ୍ଖଳା ରକ୍ଷା କରିବା ପରିବର୍ତ୍ତେ ବିନା କାରଣରେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି। ଫାଣ୍ଡି ଅଧିକାରୀଙ୍କ ବଦଳି ଦାବିରେ ନୀଳମାଧବଙ୍କ ପାଖରେ ପୂଜା ନୀତି ବନ୍ଦ ରହିଛି। 7 ଦିନ ହେଲା ନୀଳମାଧବ ମନ୍ଦିରରେ ପୂଜକମାନେ କୌଣସି ଯାତ୍ରୀଙ୍କଠାରୁ ଦାନ ଦକ୍ଷିଣା ଗ୍ରହଣ କରୁନାହାନ୍ତି। ପୁରୀରେ ପହଞ୍ଚି ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଏହା ସହିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟର ଅନୁଧ୍ୟାନ କରିବା ସହିତ ରଥ ନିର୍ମାଣ କାର୍ଯ୍ୟ ଅନୁଧ୍ୟାନ କରିଛନ୍ତି। ସେପଟେ ଶ୍ରୀସେତୁର କାର୍ଯ୍ୟ ତଦାରଖ କରିବା ସହିତ ନିର୍ମାଣ ଶେଷ ହୋଇଥିବା ମାର୍କେଟ କମ୍ପ୍ଲେକ୍ସର ମଧ୍ୟ ଅନୁଧ୍ୟାନ କରିଛନ୍ତି। ଦେବସ୍ନାନ ପୂର୍ଣ୍ଣିମା ଏବଂ ରଥଯାତ୍ରା ନେଇ ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ହେବାକୁ ଥିବାବେଳେ ଶେଷ ରଥ ସମନ୍ୱୟ ବୈଠକ ରହିଥିବାରୁ 5ଟି ସଚିବଙ୍କର ଏହି ସମୀକ୍ଷା ବେଶ୍ ଗୁରୁତ୍ୱପୂର୍ଣ୍ଣ। 12 ଲକ୍ଷ ଟଙ୍କା ଲାଞ୍ଚ ନେଇ ଧରାପଡ଼ିଛନ୍ତି ତହସିଲଦାର। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ତହସିଲଦାରଙ୍କ ଘରେ ରେଡ୍। ତହସିଲଦାର ଚାର୍ଲସ ନାୟକଙ୍କ ବାସଭବନରେ ଚଢ଼ାଉ ହୋଇଛି। ଜମି ଅଧିଗ୍ରହଣ ଦସ୍ତାବିଜ ଦେବାକୁ ନେଇଥିଲେ ଲାଞ୍ଚ। 51,75,000 ଟଙ୍କାର ଦସ୍ତାବିଜ ପାଇଁ ଲାଞ୍ଚ ନେଇଥିଲେ। ତହସିଲଦାରଙ୍କ ଚାରୋଟି ଜାଗାରେ ଭିଜିଲାନ୍ସ ରେଡ୍ ହୋଇଛି। ଆଡିସନାଲ ଏସ୍ପିଙ୍କ ନେତୃତ୍ୱରେ 11 ଜଣ ଅଫିସର ଚଢ଼ାଉରେ ସାମିଲ ହୋଇଛନ୍ତି।
ଆଜିଠୁ ଯୁକ୍ତ 2 ନାମଲେଖା ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ସାମ୍ସ ପୋର୍ଟାଲରେ ଅନଲାଇନ୍ ଫର୍ମ ଆବେଦନ କରିବେ ଛାତ୍ରଛାତ୍ରୀ। www.samsodisha.gov.inରେ ଛାତ୍ରଛାତ୍ରୀ ଆବେଦନ କରିବେ। ଜୁନ୍ 20 ତାରିଖ ଯାଏଁ ଆବେଦନ କରିପାରିବେ। 28 ତାରିଖରେ ପ୍ରକାଶ ପାଇବ ପ୍ରଥମ ମେରିଟ୍ ଲିଷ୍ଟ। 29 ଜୁନ୍ରୁ ଜୁଲାଇ 5 ତାରିଖ ହେବ ପ୍ରଥମ ପର୍ଯ୍ୟାୟ ନାମଲେଖା। ଏହାପରେ ଜୁଲାଇ 13 ତାରିଖରେ ପ୍ରକାଶ ପାଇବ ଦ୍ୱିତୀୟ ମେରିଟ୍ ଲିଷ୍ଟ। ଜୁଲାଇ 14ରୁ 17 ହେବ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା। ଦୁଇଟି ପର୍ଯ୍ୟାୟରେ ହେବ ନାମଲେଖା। 19 ଜୁଲାଇ ସ୍ପଟ୍ ଆଡମିସନ ପାଇଁ ତାଲିକା ପ୍ରକାଶ ପାଇବ। 19ରୁ 21 ତାରିଖ ଅନଲାଇନରେ ଚଏସ୍ ଲକିଂ ଏବଂ 26ରେ ହେବ ସ୍ପଟ୍ ଆଡମିସନ। ଜୁଲାଇ 29ରୁ ଆରମ୍ଭ ହେବ ଯୁକ୍ତ 2 ପ୍ରଥମ ବର୍ଷ ପିଲାଙ୍କର ପାଠପଢ଼ା। ଏବର୍ଷ ମ୍ୟାଟ୍ରିକ୍ରେ ପାସ୍ କରିଛନ୍ତି 5,17,000 ଛାତ୍ରଛାତ୍ରୀ। ଆଉ ଯୁକ୍ତ 2ରେ ମହଜୁଦ ରହିଛି 5,22,000 ସିଟ୍। ଏ ବର୍ଷଠାରୁ 106 ଅପଗ୍ରେଡ୍ ହାଇସ୍କୁଲର 13,000 ସିଟ୍ରେ ଆରମ୍ଭ ହେବ ପାଠପଢ଼ା। ଏଣୁ ସିଟ୍ ପାଇଁ କୌଣସି ଅସୁବିଧା ନାହିଁ। ସେପଟେ କଟଅଫ୍କୁ ନେଇ ଚିନ୍ତାରେ ଛାତ୍ରଛାତ୍ରୀ। ବଦଳିବ ଜାତୀୟ ଉଦ୍ୟାନ କେନ୍ଦ୍ରାପଡ଼ା ଭିତରକନିକାର ରୂପରେଖ। ଭିତରକନିକା ପାଇଁ ପ୍ରସ୍ତୁତ ହୋଇଛି ମାଷ୍ଟର ପ୍ଲାନ୍। 48 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରାଯାଇ ଏହାର ରୂପାନ୍ତର କରାଯିବ। ପର୍ଯ୍ୟଟକଙ୍କ ପାଇଁ ବିଭିନ୍ନ ସୁବିଧା ସୁଯୋଗ ମଧ୍ୟ କରାଯିବ। 5ଟି ସଚିବଙ୍କ ଗସ୍ତ ପରେ ଭିତରକନିକାର ରୂପାନ୍ତରଣ ପାଇଁ ହୋଇଛି ବଡ଼ ଯୋଜନା। ଆକର୍ଷଣୀୟ ମୁଖ୍ୟ ଫାଟକ ସମେତ ଭାସମାନ ଜେଟି ନିର୍ମାଣ କରାଯିବ। ଏଠାରୁ ପର୍ଯ୍ୟଟକମାନେ ଭିତରକନିକାର ମନଲୋଭା ପ୍ରାକୃତିକ ପରିବେଶର ମଜା ଉଠାଇ ପାରିବେ। ହେନ୍ତାଳ ବଣ ଭିତରେ ନିର୍ମାଣ ହେବ ୱାଚ୍ ଟାୱାର, ଯେଉଁଠୁ ପର୍ଯ୍ୟଟକମାନେ ବିଭିନ୍ନ ଦେଶୀ ଓ ବିଦେଶାଗତ ପକ୍ଷୀଙ୍କୁ ଦେଖିପାରିବେ। ଭିତରକନିକାକୁ ଜଳପଥରେ ଯିବାର ଚାରୋଟି ପ୍ରବେଶ ପଥ ଡାଙ୍ଗମାଳ, ଖୋଳା, ଗୁପ୍ତି, ଜୟନଗର ଘାଟକୁ ଆକର୍ଷଣୀୟ କରାଯିବ। ଏଥିସହିତ ଟିକେଟ୍ କାଉଣ୍ଟର, କାଫେ, ବିଶ୍ରାମସ୍ଥଳୀ ଏବଂ ଗାଡ଼ି ପାର୍କିଂର ବ୍ୟବସ୍ଥା ମଧ୍ୟ କରାଯିବ। ଭିତରକନିକା ଆସୁଥିବା ପର୍ଯ୍ୟଟକଙ୍କ ପାଇଁ ବିଭିନ୍ନ ସୁବିଧା ସୁଯୋଗ ସହିତ ଏହାକୁ ଆକର୍ଷଣୀୟ କରାଯିବା ପାଇଁ ଏହି ପ୍ଲାନ୍ ପ୍ରସ୍ତୁତ କରାଯାଇଛି। ରୂପରେଖ ବଦଳିବା ପରେ ଭିତରକନିକାକୁ ଦେଶ ବିଦେଶରୁ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିବ। ରାଜ୍ୟରେ କେବେ ଖରା ତ କେବେ ବର୍ଷା। ବର୍ତ୍ତମାନ ରାଜ୍ୟରେ କାଳବୈଶାଖୀର ପ୍ରଭାବ ଲାଗି ରହିଛି। ରାଜ୍ୟରେ ପାଣିପାଗର ଦୁଇଟି ନିୟାମକ ସକ୍ରିୟ ରହୁଛି। ବାୟୁମଣ୍ଡଳ ଉପରେ ତେଲେଙ୍ଗାନା ଏବଂ ତାର ଆଖପାଖ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ରହୁଛି। ଏହା ସହିତ ଏକ ନିମ୍ନ ଚାପରେଖା ମଧ୍ୟ ରହିଛି, ଯାହା ଦକ୍ଷିଣ ପୂର୍ବ ମଧ୍ୟପ୍ରଦେଶରୁ ବାହାରି ତେଲେଙ୍ଗାନାର ରାୟଲସୀମା ଦେଇ ଦକ୍ଷିଣ ତାମିଲନାଡୁ ଯାଏ ଲମ୍ବିଛି। ଆଉ ତାରି ପ୍ରଭାବରେ ରାଜ୍ୟରେ ବର୍ଷା ହେଉଛି। ଆସନ୍ତା 24 ଘଣ୍ଟାରେ ଦକ୍ଷିଣ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ଅଛି। ଏହି ସମୟରେ ପବନର ବେଗ 40ରୁ 50 କିଲୋମିଟର ରହିବ। ବର୍ଷା ନେଇ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିସବୁ ଜିଲ୍ଲାଗୁଡ଼ିକ ହେଉଛି ଗଜପତି, ଗଞ୍ଜାମ, ନୟାଗଡ଼, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, ମୟୂରଭଞ୍ଜ ଓ ଯାଜପୁର। ସେହିପରି ଉପକୂଳ ଓଡ଼ିଶାର କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ଥିବାବେଳେ ଅନ୍ୟ ଜିଲ୍ଲାଗୁଡ଼ିକ ଶୁଖିଲା ରହିବ। ସେପଟେ ବିଭିନ୍ନ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଉପରେ ରହୁଛି। ରଥଯାତ୍ରା ପୂର୍ବରୁ ଆକ୍ସନ ମୋଡ୍ରେ ପୁରୀ ପୋଲିସ। ଗଞ୍ଜେଇ ମାଫିଆ ବିଜୟ ପାଣି ଏବଂ ପୁଅ ଶତ୍ରୁଜିତ ପାଣିର 3 କୋଟି ଟଙ୍କାର ସମ୍ପତ୍ତି ବାଜ୍ୟାପ୍ତି କରିଛି ପୁରୀ ପୋଲିସ। ବାଜ୍ୟାପ୍ତି ହୋଇଥିବା ସମ୍ପତ୍ତି ମଧ୍ୟରେ ଅଛି 9ଟି ପ୍ଲଟ୍, 4ଟି ଘର, 4 ଚକିଆ, 2 ଚକିଆ ଯାନ। ଏନେଇ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ପୁରୀ ଏସ୍ପି। ପୂର୍ବରୁ ମଧ୍ୟ ଜଣେ ବ୍ରାଉନ୍ ସୁଗାର ବେପାରୀଙ୍କର 1 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ବାଜ୍ୟାପ୍ତି ହୋଇଥିଲା। ଗତ ମେ 3 ତାରିଖରେ କୁଖ୍ୟାତ ଗଞ୍ଜେଇ ମାଫିଆ ବିଜୟ ପାଣି ଏବଂ ଶତ୍ରୁଜିତ ପାଣିକୁ ବ୍ରହ୍ମଗିରି ଥାନା ପୋଲିସ ଗିରଫ କରିଥିଲା। ସେମାନଙ୍କଠାରୁ 6 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ବୋମା ଜବତ କରିଥିଲା ପୋଲିସ। ଅଭିଯୁକ୍ତ ବାପ ପୁଅ କନ୍ଧମାଳରୁ ଗଞ୍ଜେଇ ଆଣି ଘରେ ଠୁଳ କରି ରଖିବା ସହିତ ରଥଯାତ୍ରାରେ ବେପାର କରିବା ପାଇଁ ଯୋଜନା କରିଥିଲେ। ଦୀର୍ଘଦିନ ଧରି ବାପ ପୁଅ ଏହି କାରବାରରେ ସମ୍ପୃକ୍ତ ଥିଲେ। ତେବେ ଏହି ମାମଲାରେ ପୁରୀ ପୋଲିସ ଏମାନଙ୍କୁ ଗିରଫ କରିଛି। କଳାହାଣ୍ଡି ଜିଲ୍ଲା କେସିଙ୍ଗା ସରରେ ଜଗନ୍ନାଥପଡ଼ାରେ ବଡ଼ ଧରଣର ଡକାୟତି ହୋଇଛି। ସହରର ଜଣେ ପ୍ରତିଷ୍ଠିତ ବ୍ୟବସାୟୀ ସୁଭାଷ ଅଗ୍ରୱାଲଙ୍କ ଘରେ ଗତ ବିଳମ୍ବିତ ରାତିରେ ମାରଣାସ୍ତ୍ର ଦେଖାଇ ସଶସ୍ତ୍ର ଡକାୟତି ହୋଇଛି। ବିଳମ୍ବିତ ରାତିରେ ପ୍ରାୟ 9 ଜଣ ଦୁର୍ବୃତ୍ତ ଘରକୁ ପଶିଆସି ମାରଣାସ୍ତ୍ର ଦେଖାଇ ପରିବାର ସମସ୍ତ ସଦସ୍ୟଙ୍କୁ ବାନ୍ଧି ନେଇ ଘରେ କଳାକନା ବୁଲାଇଛନ୍ତି। ଆଲମାରି ଭାଙ୍ଗି ପ୍ରାୟ 6 ଲକ୍ଷ ନଗଦ ଟଙ୍କା, ସୁନା ଗହଣା ନେଇ ଚମ୍ପଟ ମାରିଥିବା ଜଣାପଡ଼ିଛି। 9 ଜଣ ଡକାୟତ ହିନ୍ଦୀ, ବିହାରୀ ଭାଷାରେ କଥାବାର୍ତ୍ତା କରୁଥିବା ପରିବାର ଲୋକ କହିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି।
ପାଣି ଭିତରୁ ବିରାଟକାୟ ଅଜଗର ଉଦ୍ଧାର ହୋଇଛି। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଥାନା ସୁଲେଇ ଗାଁର ଏକ ପୋଖରୀରୁ ଏକ ଅଜଗରକୁ ଉଦ୍ଧାର କରିଛନ୍ତି ସ୍ନେକ୍ ହେଲ୍ପଲାଇନ୍ର କର୍ମକର୍ତ୍ତା। ପାଣିରେ ବୁଡ଼ି ଅଜଗରକୁ ଉଦ୍ଧାର କରିଛନ୍ତି ଦାସିଆ ସ୍ନେକ୍ ରେସ୍କ୍ୟୁର ସଦସ୍ୟ ପ୍ରଶାନ୍ତ। ବେଶ୍ ସାହସିକତାର ସହିତ ପ୍ରଶାନ୍ତ ପାଣିରେ ବୁଡ଼ି ଅଜଗରକୁ ଉଦ୍ଧାର କରିଛନ୍ତି। ଉଦ୍ଧାର କରିବାରେ ଅଜଗରକୁ ପାଖ ଜଙ୍ଗଲରେ ଛଡ଼ାଯାଇଛି। ଝିଲମିଲ ଆଲୁଅରେ ରଙ୍ଗୀନ ହୋଇ ଉଠିଥିଲା ବାର୍। ଡିଜେ ଗୀତର ତାଳେ ତାଳେ ମତୁଆଲା ଥିଲେ ଯୁବପିଢ଼ି। ସମସ୍ତଙ୍କ ହାତରେ ଥିଲା ମଦ ଗ୍ଲାସ୍। ହିନ୍ଦୀ ଗୀତର ତାଳେ ତାଳେ ଝୁମୁଥିଲେ ସମସ୍ତେ। ହଠାତ୍ ରେଡ୍ କଲା କମିଶନରେଟ୍ ପୋଲିସର ସ୍ପେଶାଲ ଟିମ୍ ଆଉ ଆରମ୍ଭ ହୋଇଗଲା ଧରପଗଡ଼। ବିଳମ୍ବିତ ରାତି ଯାଏ ବାର୍ ଚଳାଇବା ଅଭିଯୋଗରେ ଭୁବନେଶ୍ୱରର 6ଟି ବାର୍ରେ ପୋଲିସର ରେଡ୍। ଚନ୍ଦ୍ରଶେଖରପୁର ଇନ୍ଫୋସିଟି ଥାନା ଅଧୀନରେ ଥିବା ଏମ୍ବାସି, ରିବନ, ମିଟିଲଟନ୍ ଭଳି 6ଟି ବାର୍ ଉପରେ ଚଢ଼ାଉ କରିଥିଲା ପୋଲିସ। କିଏ ଅଧରାତି ପର୍ଯ୍ୟନ୍ତ ଡିଜେ ବଜାଇଥିଲା ତ ଆଉ କିଏ ଅନୁମତି ସମୟଠାରୁ ଅଧିକ ସମୟ ଧରି ବାର୍ ଖୋଲିଥିଲେ। ସେପଟେ ଅବକାରୀ ବିଭାଗର କହିବା କଥା, ଲାଇସେନ୍ସ ପ୍ରାପ୍ତ ବାର୍ଗୁଡ଼ିକୁ ନିୟମ ମାନିବାକୁ କୁହାଯାଇଛି। ରାତି 12ଟା ପର୍ଯ୍ୟନ୍ତ ବାର୍ଗୁଡ଼ିକ ଖୋଲା ରହିବାକୁ ନିର୍ଦ୍ଦେଶ ଅଛି। ଯେଉଁମାନେ ଅଧିକ ଦେଢ଼ ଘଣ୍ଟା ଖୋଲିବାକୁ ଅନୁମତି ନେଇଛନ୍ତି, ସେମାନେ ପ୍ରତିଦିନ 5000 ଟଙ୍କା ପଇଠ କରିବାକୁ ନିର୍ଦ୍ଦେଶ ରହିଛି। ଚଳିତ ମାସରେ 20ଟି ବାର୍ ଓଭର ଟାଇମ୍ ଖୋଲିବାକୁ ଅନୁମତି ପାଇଛନ୍ତି। ତେବେ ପୋଲିସ କେଉଁ ଆଧାରରେ ଚଢ଼ାଉ କରିଛି, ତାର ରିପୋର୍ଟ ଆସିଲେ ଜଣାପଡ଼ିବ। ରାଜଧାନୀର ଅଧିକାଂଶ ବାର୍ଗୁଡ଼ିକର ମନମାନି ବଢ଼ିବାରେ ଲାଗିଛି। ବାରମ୍ବାର ତାଗିଦ ଏବଂ ଚେତାବନୀ ସତ୍ତ୍ୱେ ବେପାର ପାଇଁ ନିୟମ ଉଲ୍ଲଂଘନ କରୁଥିବାର ଅଭିଯୋଗ ହୋଇଛି। ଆଗାମୀ ଦିନରେ ଏଭଳି କାର୍ଯ୍ୟକଳାପ ଜାରି ରଖିଲେ ଲାଇସେନ୍ସ ରଦ୍ଦ କରିବାକୁ ଅବକାରୀ ବିଭାଗ ଚେତାବନୀ ଦେଇଛି। ଚଳିତ ସିଭିଲ୍ ସର୍ଭିସ ପରୀକ୍ଷାରେ କୃତିତ୍ୱ ଅର୍ଜନ କରିଥିବା ଭଦ୍ରକ ଜିଲ୍ଲାର 3 ଆଇଏଏସ୍ ସଫଳତା ଯୁବପିଢ଼ିଙ୍କ ପାଇଁ ପ୍ରେରଣାଦାୟୀ ହେବ। ଆଇଏଏସ୍ ପାଇଥିବା ଛାତ୍ରଛାତ୍ରୀଙ୍କ କଠିନ ପରିଶ୍ରମ, ଦୃଢ଼ ମାନସିକତା, ବ୍ୟକ୍ତିଗତ ସାଙ୍ଗକୁ ଜିଲ୍ଲାବାସୀଙ୍କୁ ଗୌରବାନ୍ୱିତ କରିଛି। ଭଦ୍ରକରୁ କୃତିତ୍ୱ ଅର୍ଜନ କରିଥିବା ଆଇଏଏସ୍ କସ୍ତୁରୀ ପଣ୍ଡା, ସୁଶ୍ରୀ ଶୁଭାଙ୍ଗୀ ଖୁଣ୍ଟିଆ ଏବଂ ରାକେଶ ସାହୁ ଏବଂ ସେମାନଙ୍କର ପିତାମାତାଙ୍କୁ ମାନପତ୍ର, ଉପଢୌକନ ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଛି। ସେହିଭଳି ଜିଲ୍ଲାରେ ମ୍ୟାଟ୍ରିକ୍ ପରୀକ୍ଷାରେ କୃତିତ୍ୱ ଅର୍ଜନ କରିଥିବା 220 ଜଣ ମେଧାବୀ ଛାତ୍ରଛାତ୍ରୀ, 17 ଜଣ ପ୍ରଧାନ ଶିକ୍ଷକ, କୃତି ଆଇଏଏସ୍ ପିତାଙ୍କୁ ସ୍ୱତନ୍ତ୍ର ଭାବରେ ସମ୍ମାନିତ କରାଯାଇଛି। ଭଦ୍ରକ ସରକାରୀ ବାଳିକା ହାଇସ୍କୁଲ ପରିସରରେ ଅନୁଷ୍ଠିତ ସାଫଲ୍ୟ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ଯୋଗ ଦେଇଥିବା ବେଳେ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦୋର, ଏସ୍ପି ଏବଂ ଜିଲ୍ଲା ଶିକ୍ଷାଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ରାଜଧାନୀର ରାଜରାସ୍ତାରେ ବୁଲିଲା ହାତୀ। 200 ଫୁଟିଆ ରାସ୍ତାରେ ହାତୀ ବୁଲିଲା। ଦନ୍ତା ହାତୀକୁ ଦେଖି ଲୋକେ ଭୟଭୀତ। ସାଲିଆ ସାହିରେ ଏକ ଘଣ୍ଟା ଧରି ଆତଙ୍କ ଖେଳାଇଲା ହାତୀ। ଘୋଡ଼ାଇବା ପାଇଁ 2ଟି ପିସିଆର୍ ସହିତ ବନ ବିଭାଗ କର୍ମଚାରୀମାନେ କସରତ କଲେ। ମୈତ୍ରୀ ବିହାର ଥାନା ଅନ୍ତର୍ଗତ 200 ଫୁଟିଆ ରାସ୍ତାରେ ଗତ ରାତିରେ ହଠାତ୍ ଗୋଟିଏ ଦନ୍ତା ହାତୀ ବୁଲୁଥିବାର ଦେଖିବାକୁ ମିଳିଥିଲା। ହାତୀକୁ ଦେଖି ଲୋକେ ପାଟି କରିବାରୁ ହାତୀ ସାଲିଆ ସାହି ଭିତରେ ପଶିଯାଇଥିଲା। ଦୀର୍ଘ ସମୟ ଧରି ହାତୀଟି ସାହି ମଧ୍ୟରେ ଆତଙ୍କ ସୃଷ୍ଟି କରିଥିଲା। ପାଟ୍ରୋଲିଂ କରୁଥିବା ପିସିଆର୍ ହାତୀକୁ ଘୋଡ଼ାଇବାକୁ ଚେଷ୍ଟା କରିଥିଲେ ବି ସକ୍ଷମ ହୋଇନଥିଲା। ପରେ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ହାତୀକୁ ଘୋଡ଼ାଇବା ପାଇଁ ବାଣ ଏବଂ ସାଇରନ୍ ବ୍ୟବହାର କରିଥିଲେ। ଭୂମିକମ୍ପରେ ଥରିଲା ଉତ୍ତର ପୂର୍ବ ରାଜ୍ୟ ଆସାମ। ଆସାମରେ ବଡ଼ ଧରଣର ଭୂମିକମ୍ପ ହୋଇଥିବା ସୂଚନା ମିଳିଛି। ଗୁଆହାଟୀ ନିକଟ କମ୍ପନ ଅନୁଭୂତ ହୋଇଛି। ଦୁଇ ଦୁଇଥର ଭୂକମ୍ପର ଝଟକା। ସକାଳ 8:03 ଏବଂ 8:05ରେ ଭୂମିକମ୍ପ ଝଟକା ଅନୁଭୂତ ହୋଇଥିବା ଜଣାପଡ଼ିଛି। ରିକ୍ଟର ସ୍କେଲରେ ତୀବ୍ରତା 4.4 ରହିଛି। ସୋନିତପୁର ହେଉଛି ଭୂକମ୍ପର କେନ୍ଦ୍ରସ୍ଥଳ। ତେବେ କ୍ଷୟକ୍ଷତି ନେଇ କୌଣସି ସୂଚନା ମିଳିନି। ଦିଲ୍ଲୀରେ ଆଜି ରାଜସ୍ଥାନ କଂଗ୍ରେସର ବଡ଼ ବୈଠକ। ମୁହାଁମୁହିଁ ହେବେ ଦୁଇ ପ୍ରତିଦ୍ୱନ୍ଦ୍ୱୀ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଏବଂ ସଚିନ ପାଇଲଟ। ଦୁଇ ନେତାଙ୍କ ମଧ୍ୟରେ କଳି ଯୋଗୁଁ କଂଗ୍ରେସ ହାଇକମାଣ୍ଡଙ୍କ ଚିନ୍ତା ବଢ଼ିଯାଇଛି। ଯେହେତୁ ଆଗକୁ ରାଜସ୍ଥାନ ବିଧାନସଭା ନିର୍ବାଚନ, ଆଉ ଦୁଇ ନେତାଙ୍କ ମଧ୍ୟରେ ସଂଘର୍ଷ ଲାଗି ରହିଲେ ଦଳକୁ କ୍ଷତି ସହିବାକୁ ପଡ଼ିବ। ଆଉ ଏହାର ସମାଧାନ ପାଇଁ ଦିଲ୍ଲୀରେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ବାସଭବନରେ ଏକ ବଡ଼ ବୈଠକ ବସୁଛି। ବୈଠକରେ ମୁଖ୍ୟମନ୍ତ୍ରୀ ଗେହଲଟଙ୍କ ସହିତ ସଚିନ ପାଇଲଟ, କଂଗ୍ରେସ ନେତା ରାହୁଲ ଗାନ୍ଧୀ, ରାଜ୍ୟ କଂଗ୍ରେସ ପ୍ରଭାରୀ, ତିନି ସହପ୍ରଭାରୀ, ପିସିସି ସଭାପତି ସାମିଲ ହେବେ। ସେହିପରି ବରିଷ୍ଠ ନେତା ହରିଶ ଚୌଧୁରୀ, ରଘୁ ଶର୍ମା, ରଘୁବୀର ମୀନା ଯୋଗଦେବେ। 2018 ବିଧାନସଭା ନିର୍ବାଚନରେ ପିସିସି ସଭାପତି ଥିବା ସଚିନ ପାଇଲଟଙ୍କ ନେତୃତ୍ୱରେ ଦଳ କ୍ଷମତାକୁ ଫେରିଥିଲା। ହେଲେ ଅଚାନକ ମୁଖ୍ୟମନ୍ତ୍ରୀ ପଦ ମିଳିଥିଲା ଅଶୋକ ଗେହଲଟଙ୍କୁ। ସଚିନ ଉପମୁଖ୍ୟମନ୍ତ୍ରୀ ହୋଇଥିଲେ ବି ପରେ ଦୁଇ ନେତାଙ୍କ ମଧ୍ୟରେ ତିକ୍ତତା ଚରମ ସୀମାରେ ପହଞ୍ଚିଥିଲା, ଯାହାକୁ ନେଇ ସଚିନ ପାଇଲଟ ବିଦ୍ରୋହ କରିଥିଲେ। ଆଉ ଉପମୁଖ୍ୟମନ୍ତ୍ରୀ ପଦ ସହିତ ପିସିସି ସଭାପତି ଦାୟିତ୍ୱ ଛାଡ଼ିଥିଲେ। କୌଣସି ମତେ ସଚିନଙ୍କୁ ବୁଝାସୁଝା କରିବାରେ ସଫଳ ହୋଇଥିଲେ କଂଗ୍ରେସ ହାଇକମାଣ୍ଡ।
ହେଲେ ନିକଟରେ ସଚିନ ପାଇଲଟ ପୁଣି ଥରେ ଦଳ ବିରୋଧରେ ରାଲି ସହିତ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କୁ ଟାର୍ଗେଟ କରି ଆସୁଛନ୍ତି। ଗେହଲଟ ବି ସଚିନଙ୍କ ବିରୋଧରେ ଖୋଲାଖୋଲି ମନ୍ତବ୍ୟ ଦେଉଛନ୍ତି, ଯାହାର ସମାଧାନ ପାଇଁ ଆଜି ଏହି ବୈଠକ ବସୁଛି। ସଚିନଙ୍କର କିଛି ଦାବି ଥିବାରୁ ହାଇକମାଣ୍ଡ କିପରି ଏହାର ସମାଧାନ କରୁଛନ୍ତି ତା ଉପରେ ମଧ୍ୟ ସମସ୍ତଙ୍କ ନଜର। ବେଲାରୁଷ ରାଷ୍ଟ୍ରପତିଙ୍କୁ ବିଷ, ଏଭଳି କିଛି ଖବର ବର୍ତ୍ତମାନ ମସ୍କୋରୁ ସାମ୍ନାକୁ ଆସୁଛି। ରୁଷିଆ ଗସ୍ତରେ ଥିବା ବେଲାରୁଷ ରାଷ୍ଟ୍ରପତି ଲୁକାଶେଙ୍କୋଙ୍କ ଅବସ୍ଥା ସଙ୍କଟାପନ୍ନ ଅଛି। ରାଷ୍ଟ୍ରପତି ପୁତିନଙ୍କୁ ଭେଟିବା ପରେ ଲୁକାଶେଙ୍କୋଙ୍କ ସ୍ଥିତି ବିଗିଡ଼ିଥିବାର ସୂଚନା ମିଳିଛି। ତାଙ୍କୁ ଗୁରୁତର ଅବସ୍ଥାରେ ମସ୍କୋ ମେଡିକାଲରେ ଭର୍ତ୍ତି କରାଯାଇଛି। ସବୁଠୁ ବଡ଼ କଥା ହେଉଛି କି ତାଙ୍କୁ ବିଷ ଦିଆଯାଇଥିବାର ସନ୍ଦେହ କରାଯାଉଛି। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କୁ ଭେଟିବା ପରେ ଗୁରୁତର ଅସୁସ୍ଥ ହୋଇପଡ଼ିଥିଲେ ବେଲାରୁଷ ରାଷ୍ଟ୍ରପତି ଆଲେକ୍ଜାଣ୍ଡାର ଲୁକାଶେଙ୍କୋ। ତୁରନ୍ତ ମସ୍କୋର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା କଥା ବେଲାରୁଷର ବିରୋଧୀ ନେତା ଭାଲେରୀ ସେଭକାଲୋ କହିଛନ୍ତି। ସେଭକାଲୋଙ୍କ କହିବା ଅନୁସାରେ ପୁତିନଙ୍କୁ ଭେଟିବା ପରେ ଲୁକାଶେଙ୍କୋଙ୍କୁ ମସ୍କୋର ସେଣ୍ଟ୍ରାଲ କ୍ଲିନିକାଲ ହସ୍ପିଟାଲକୁ ନିଆଯାଇଛି। ସେ ସଙ୍କଟଜନକ ଅବସ୍ଥାରେ ଅଛନ୍ତି। ସୂଚନା ଅନୁସାରେ ପୁତିନଙ୍କ ସହିତ ରୁଦ୍ଧଦ୍ୱାର ବୈଠକ ପରେ ଲୁକାଶେଙ୍କୋଙ୍କୁ ତତ୍କ୍ଷଣାତ୍ ମସ୍କୋର ସେଣ୍ଟ୍ରାଲ କ୍ଲିନିକାଲ ହସ୍ପିଟାଲକୁ ନିଆଯାଇଥିଲା, ଯେଉଁଠି ତାଙ୍କର ଚିକିତ୍ସା ଜାରି ରହିଛି। ସଙ୍କଟାପନ୍ନ ଅବସ୍ଥାରେ ଥିବା ରୋଗୀମାନଙ୍କୁ ଚିକିତ୍ସା କରୁଥିବା ବିଶିଷ୍ଟ ଡାକ୍ତରମାନଙ୍କ ତତ୍ତ୍ୱାବଧାନରେ ତାଙ୍କୁ ରଖାଯାଇଛି। ତାଙ୍କର ବ୍ଲଡ ପ୍ୟୁରିଫିକେସନ କରାଯାଇଛି, ତେଣୁ ସେ ହସ୍ପିଟାଲରୁ ଅଣାଯିବା ପରିସ୍ଥିତିରେ ନାହାନ୍ତି ବୋଲି ସେଭକାଲୋ ଟ୍ୱିଟ୍ କରି କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ବେଲାରୁଷର ଏକଛତ୍ରବାଦୀ ରାଷ୍ଟ୍ରପତି ଲୁକାଶେଙ୍କୋଙ୍କୁ ବଞ୍ଚାଇବା ପାଇଁ ଯେଉଁଭଳି ଭାବରେ ଉଦ୍ୟମ କରାଯାଉଛି, ସନ୍ଦେହ ହେଉଛି ଯେ ତାଙ୍କୁ ବିଷ ଦିଆଯାଇଛି ଏବଂ ସେଥିରେ କ୍ରେମଲିନ୍ ସମ୍ପୃକ୍ତ। ତେବେ ଏନେଇ ରୁଷିଆ ପକ୍ଷରୁ କୌଣସି ସୂଚନା ଦିଆଯାଇନି। ପୂର୍ବରୁ ମଧ୍ୟ ସାମାଜିକ ଗଣମାଧ୍ୟମରେ ଲୁକାଶେଙ୍କୋଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇକି ଖବର ଚର୍ଚ୍ଚା ହେଉଥିଲା, ଯାହାକୁ ସେ ନିଜେ ଗୁଜବ କହିବା ସହିତ ଖଣ୍ଡନ କରିଥିଲେ। ତେଣୁ ବର୍ତ୍ତମାନର ଖବର ସତ କି ନୁହେଁ ତାକୁ ନେଇକି ମଧ୍ୟ ଅନେକଙ୍କ ମଧ୍ୟରେ ସନ୍ଦେହ ଉପୁଜିଛି। ମଣିପୁରରେ ହିଂସା ଥମିବାର ନାଁ ଧରୁନି। ସାନି ହିଂସାରେ 5 ଜଣ ଲୋକଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଅଛନ୍ତି ଜଣେ ପୋଲିସ କର୍ମଚାରୀ। 12 ଜଣ ଆହତ ହୋଇଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ ହିଂସାକାଣ୍ଡ ଦେଖିବାକୁ ମିଳିଛି। ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହାରି ଭିତରେ ଆଜିଠାରୁ 3 ଦିନିଆ ମଣିପୁର ଗସ୍ତରେ ଯାଉଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଗସ୍ତ ଅବସରରେ ହିଂସା ସ୍ଥିତିର ସମୀକ୍ଷା କରିବେ ଶାହା। ଗତକାଲି 5ଟି ସ୍ଥାନରେ ଉଗ୍ରବାଦୀ ଏବଂ ସୁରକ୍ଷା ବାହିନୀ ମଧ୍ୟରେ ଗୁଳି ବିନିମୟ ହୋଇଛି। ଉଗ୍ରପନ୍ଥୀଙ୍କୁ କଡ଼ା ଜବାବ ଦେଇଛନ୍ତି ସୁରକ୍ଷା ବାହିନୀ। ପ୍ରାୟ 40 ଉଗ୍ରପନ୍ଥୀ ନିହତ ହୋଇଥିବା ବେଳେ କିଛି ଉଗ୍ରପନ୍ଥୀଙ୍କୁ ଗିରଫ ମଧ୍ୟ କରାଯାଇଛି। ସେମାନଙ୍କ ନିକଟରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ଉପଦ୍ରୁତ ଅଞ୍ଚଳରେ ଉଗ୍ରପନ୍ଥୀଙ୍କୁ ଦମନ ଅଭିଯାନ ଜାରି ରହିବ ବୋଲି ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ କହିଛନ୍ତି।